ଆମ ସମୟରେ ଆମେ ବାପାଙ୍କୁ, ଭାଇଙ୍କି କାହାକୁ ଛୁଉଁନୁ, ଛୁଇଁବିନି, ଗୋଟେ ଘରେ ଲୁଚିକି ରହୁ। ସ୍କୁଲ ଗଲାବେଳକୁ ବହୁତ ଅସୁବିଧା ହୁଏ, ମାନେ କାଳେ ଅସୁବିଧା ହେଇଯିବ।
କାହିଁ, ଡର କାହିଁ ଲାଗେ?
ଡର ଲାଗେ ସ୍କୁଲ, ମାନେ ସ୍କୁଲରେ ସାଙ୍ଗମାନେ ଚିଡ଼େଇ ଦେବେ, ପୁଅ ପିଲାମାନେ ସବୁ କ'ଣ ହେଇଛି କ'ଣ ହେଇଛି ବୋଲିକି ଇଏ ହେଇଯିବେ। ସେଥିଲାଗି ସ୍କୁଲ ଯିବା ବି ଭୟ ଲାଗେ। ତାପରେ ସେତେବେଳେ ସ୍କୁଲରେ ହ୍ୱାଇଟ୍ ଫ୍ରକ୍ ଥିଲା, ହ୍ୱାଇଟ୍ ଫ୍ରକ୍ରେ ସିଏ ବହୁତ ଅସୁବିଧା ହୁଏ।
ଦାଗ ଲାଗିଯିବ କାଳେ, ସେଥିପାଇଁ ଆଉ ଗୋଟେ ଡର ଥାଏ।
ଏବେ ମୁଁ ମୋ ଝିଅ କଥା କହୁଛି, କିଛି ଅସୁବିଧା ହଉନି। ସେ ମାନେ ସୁରୁଖୁରୁରେ ଯାଉଛି ଆସୁଛି। ସ୍କୁଲରେ ବି କିଛି ଅସୁବିଧା ହେଲେ ଫୋନ୍ ସୁବିଧା, ସେତେବେଳେ ଫୋନ୍ ବି ଅସୁବିଧା ଥିଲା, ଫୋନ୍ କରିପାରିବେନି, ଘରୁ କିଏ ଯାଇକି ନେଇ ଆସିବା ପାଇଁ। ଏବେ ଫୋନ୍ ହେଇଗଲା, ମ୍ୟାଡ଼ାମ୍ ମାନେ ଫୋନ୍ କରିଦେଲେ ମୁଁ ଯାଇକି ନେଇ ଆସିଲି, କି ତା ବାବା ଯାଇକି ନେଇ ଆସିଲେ। ଆଉ ସେତେବେଳେ କ'ଣ କହିକି, କାହାକୁ କହିକି, ବାପାଙ୍କୁ କ'ଣ କହିବେ, ବୋଉ ପାଟି କରେ, କହିବେ ଏଗୁଡ଼ା କ'ଣ କହୁଛୁ, ଇଏ କରୁଛୁ। ଆଉ ବିଲ ବାଡ଼ିକି ବି ଆମେ ଯାଇପାରୁନୁ, ବିଲରେ ବି ପୁରେଇ ଦେବେନି, କାହାକୁ ଛୁଆଇଁ ଦେବେନି, ଘରୁ ବାହାର କରେଇ ଦେବେନି, ଖାଇବାକୁ ଅଲଗା ଥାଳି ଫାଳି ଅଲଗା କରିଦିଅନ୍ତି। ଏବେ ତ ପିଲାମାନେ ଖୋଲା ଖୋଲି ବୁଲୁଛନ୍ତି, ଚାଲୁଛନ୍ତି।
ମାନେ ଯେମିତି ନର୍ମାଲ ସମସ୍ତେ ସମସ୍ତେ ବୁଝିଗଲେଣି ଏଇଟା ବଡିର ଗୋଟେ natural.
ବହୁତ ବହୁତ। Natural process.
Thank you, thank you so much.